20-30 ହଜାର କୋଟି ଟଙ୍କାର ବଜେଟ ଆଜି ଆସିବ। ଇଏ କଣ ଖର୍ଚ୍ଚ କରିବେ? କି ଯୋଜନାରେ କରିବେ? କାହା ପାଇଁ କରିବେ? କିଛି ନାହିଁ, ଗୋଟେ ଅପାରଗ ସରକାର। ସେ କଥା ମୁଁ କହିପାରିବି, ସେ ତ ଏଇନା ମୁଖ୍ୟମନ୍ତ୍ରୀ।
ମୋହନ ମାଝୀକୁ ତାଙ୍କ ଦଳରେ ଅବହେଳା କରୁଛନ୍ତି।
ମୁଁ ତା ନ ହେଇଥିଲେ 40% ପଇସା ଖର୍ଚ୍ଚ ହେଇପାରିଲାନି ଏପର୍ଯ୍ୟନ୍ତ ଗଲା ବଜେଟର।
ମୋହନ ମାଝୀ ମାନୁନାହାନ୍ତି।
ଆଉ ଯଦି ମାନୁଥାନ୍ତେ, ତାହେଲେ ଟଙ୍କା ଖର୍ଚ୍ଚ ହେଇପାରନ୍ତାନି। 40 ଭାଗ ଖର୍ଚ୍ଚ ହେଇନି, 60 ଭାଗ ସେମିତି ଥୁଆ ହେଇଛି। ଫେର 3 ଲକ୍ଷ 20-30 ହଜାର କୋଟି ଟଙ୍କାର ବଜେଟ ଆଜି ଆସିବ। ଇଏ କଣ ଖର୍ଚ୍ଚ କରିବେ? କି ଯୋଜନାରେ କରିବେ? କାହା ପାଇଁ କରିବେ? କିଛି ନାହିଁ, ଗୋଟେ ଅପାରଗ ସରକାର ରହିଛି। କେତେବେଳେ ରାତି ପାଇଲା ବେଳକୁ ନଥିବ ଏ ସରକାର, ଖୋଜିଲେ ମିଳିବନି।
ପଞ୍ଚାୟତ ଇଲେକ୍ସନ ଅଛି ଆଗକୁ, ଅନେକ ଯୋଜନା ବାହାର କରିବେ ବୋଲି ବଜେଟ ଆଣିଛନ୍ତି।
କିଏ ନାହିଁ କଲା? ତୃଣମୂଳ ସ୍ତରରେ କଂଗ୍ରେସ ଆମେ ଯାଇ ପହଞ୍ଚିଗଲାଣୁ। ଯୋଜନା ଟଙ୍କା ଯିବ ତଳକୁ, ଆମ ଲୋକମାନଙ୍କୁ ଆମେ ସହଯୋଗ କରିବୁ, କାମ କରିବୁ, ଭଲ କଥା। ପଞ୍ଚାୟତ ଲେବୁଲ ଯଦି ହାଇଏଷ୍ଟ ଆମାଉଣ୍ଟ ଦେବେ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ, ରାସ୍ତାଘାଟ, ପିଇବା ପାଣି, ସ୍କୁଲ, ଇଲେକ୍ଟ୍ରି, ତଳ ସ୍ତର ତୃଣମୂଳ ସ୍ତରରେ ଯଦି ସୁଦୃଢ଼ କରିବେ, ଯୋଜନା ସବୁ ସଫଳ କରିବେ, ଅଭିନନ୍ଦନ। ଆଉ ନ କରିପାରିଲେ ଆମେ କଂଗ୍ରେସ ବାଲା ଗାଁ ଗାଁ ବୁଲୁଛୁ, ୱାର୍ଡ ୱାର୍ଡ ବୁଲୁଛୁ, ସଂଗଠନ ସୁଦୃଢ଼ କରୁଛୁ, ସେଇ ପଇସାକୁ ନେଇ ଲୋକଙ୍କ ପାଇଁ ପହଞ୍ଚେଇବୁ। ଲୋକେ ଆମକୁ ସାହାଯ୍ୟ କରୁଛନ୍ତି, କରିବେ।
ଲାଗୁଛି କି ଯୋଜନା ବାହାର କରିକି ଭୋଟ କିଣିନେବେ ବୋଲି?
ତିଆରି ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି। ସର୍ବଭାରତୀୟ ସ୍ତରରେ ନରେନ୍ଦ୍ର ମୋଦି ଫ୍ଲପ୍ ଏବଂ ଯାହାକୁ କୁହାଯାଏ ଖରାପ, କେବଳ ଟୁରିଷ୍ଟ ଚାରିଆଡ଼େ ବୁଲୁଛି, 92ଟା ଦେଶ ବୁଲି ସାରିଲାଣି ତାଙ୍କ ସମୟରେ। ଏ ଗରିବ ଜନସାଧାରଣଙ୍କ ପଇସାରେ ଖାଲି ବାହାପିଆ। ଟ୍ରମ୍ପ ପାଖରେ ଭାରତଟାକୁ ବିକ୍ରି କରିଦେଲା। ତେଣୁ ଆକୁ ଆଉଟ ଆଉଟ କର। ରାହୁଲ ଗାନ୍ଧୀ ରହ ରହ ସଂଗ୍ରାମ କରୁଛନ୍ତି ଚାଷୀଙ୍କ ପାଇଁ, ବେକାର ପାଇଁ, ଆଇନ ଶୃଙ୍ଖଳା ପାଇଁ, ଚାଷୀଙ୍କ ଧାନ କେମିତି ସାରା ଭାରତ ବର୍ଷରେ ଗହମ ବିକ୍ରି ହବ, ଆମଦାନୀ ହବ, ସେଥିପାଇଁ। ତେଣୁ ରାହୁଲ ଗାନ୍ଧୀ ଚଏସ୍ କରିଛନ୍ତି ଓଡ଼ିଶାରେ। ଭକ୍ତ ଦାସ ବୁଲୁଛନ୍ତି ଚାରିଆଡ଼େ, ଆମକୁ ସବୁ କହିଛନ୍ତି ତୃଣମୂଳ ସ୍ତରରେ ଯାଇ କାମ କରିବା ପାଇଁ। ମୁଁ ଏଇନା ଚନ୍ଦକା ଚାଲିଲି, କଂଗ୍ରେସ କମି।
କିଛି ଜାଗାରେ ଭକ୍ତ ଦାସଙ୍କୁ ମଧ୍ୟ ବିରୋଧ କରାଯାଉଛି।
ନାଇଁ, ଭକ୍ତ ଦାସ ଭାରି ପପୁଲାର। ଏ ଅପାରଗ ସରକାର କଣ କରିବ ବଜେଟ? ଗଲା ବଜେଟରେ 40 ଭାଗ ଖର୍ଚ୍ଚ ହେଇନି ଏପର୍ଯ୍ୟନ୍ତ। 40 ଭାଗ ଅର୍ଥ କୌଣସି ଯୋଜନାରେ ଗଲା ବଜେଟର ଖର୍ଚ୍ଚ ହେଇପାରିନି। ଫେର ଆଣିବେ 3,30,000 କୋଟିର ବଜେଟ ଆଣିବେ, କଣ କରିବେ? ଖାଲି ବଜେଟ ପଢିବେ, ବିଧାନସଭାରେ ମେଜରିଟି ଅଛନ୍ତି, ଆପ୍ରୁଭ ହବ, ସେମିତି ଥୁଆ ହବ। ଗଲା ବଜେଟର 60 ଭାଗ ବିନିଯୋଗ ହେଇନି, ଏ ବଜେଟରେ ଇଏ କଣ କରିବେ? ଏ ଅପାରଗ ସରକାର, କିଛି ନାହିଁ। କେତେବେଳେ ରାତି ପାଇଲା ବେଳକୁ ଏ ସରକାର ନଥିବ, ଖୋଜିଲେ ବି ପାଇବନି।
ଲାଗୁଛି କି ପଞ୍ଚାୟତ ଇଲେକ୍ସନରେ ପଇସା ବଜେଟ ଆଇଛି?
କିଛି ପରୱା ନାହିଁ, ପଞ୍ଚାୟତ ପାଇଁ କଂଗ୍ରେସ ରେଡି। ଆମର ଯାହାକୁ କୁହାଯାଏ ସଂଗଠନକୁ ସୁଦୃଢ଼ କରିବା ପାଇଁ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ମୁଁ ଏଇ ବାହାରିଲି ଚନ୍ଦକା 7ଟା ପଞ୍ଚାୟତର ମିଟିଂ। ଆମର ଏଇ ଦିନରୁ ତୃଣମୂଳ ସ୍ତରରୁ ପଞ୍ଚାୟତକୁ ଆମେ ସଜାଡୁଛୁ, କେମିତି ପଞ୍ଚାୟତ ଭୋଟରେ ଜିତିବୁ, ବ୍ଲକ ଚେୟାରମ୍ୟାନ ଜିତିବୁ, ଜିଲ୍ଲା ପରିଷଦ ଜିତିବୁ, ଏମଏଲଏ ଏମପିରେ ଜିତିବୁ। ଆମର ଡେମନଷ୍ଟ୍ରେସନ ପଞ୍ଚାୟତ, ତାପରେ ମ୍ୟୁନିସିପାଲିଟି, ତୃଣମୂଳ ସ୍ତରକୁ ଯାଇ ସଂଗଠନ କଂଗ୍ରେସ ସବୁ ପ୍ରତିନିଧିମାନେ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଆମେ ତଳ ସ୍ତରରେ ଯାଇକି ସଂଗଠନ କରୁଛୁ। ତାଙ୍କର ନିର୍ଦ୍ଦେଶରେ ମୁଁ ଏଇନା ଯାଉଛି ଚନ୍ଦକା 7ଟା ପଞ୍ଚାୟତର କର୍ମୀ ସମ୍ମିଳନୀ କରିବା ପାଇଁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।